ଡାଲି ପରି ଦେଖାଯାଉଥିବା ଏ ଯେଉଁ ବଘରାଟି କୌଣସି ଜାଇରେ ତିଆରି କରାଯାଇ ନାହିଁ। ଏହା କେଉଁଥିରୁ ତିଆରି କରାଯାଇଛି, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ନମସ୍କାର, welcome to my channel. ଏହା ଏକ ବହୁ ପୁରୁଣା ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯାହାକି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଜ୍ଞା ହଁ, ଏଇ ଯେଉଁ ଡାଲି ପରି ଯେଉଁ ଜିନିଷଟି ଦେଖାଯାଉଥିଲା, ଏହା ପଣସ ମଞ୍ଜିରୁ ତିଆରି ହେଇଛି। କେଇ ଜଣ ଆପଣ ଓଡ଼ିଶାରୁ ଦେଖୁଛନ୍ତି ବା ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଏ ଡାଲି ଖାଇଛନ୍ତି କି ନାହିଁ, ଦୟାକରି କମେଣ୍ଟରେ କହିବେ। ଏହା ମୋ ପାଇଁ ନୂଆ ନୁହେଁ, ଆଗରୁ ମଧ୍ୟ ଏ ଡାଲିକି ଖାଇଛି। ପ୍ରଥମେ ପଣସ ମଞ୍ଜିକୁ ନେଇକି ଭଲ ଭାବରେ କ୍ଲିନ୍ କରିକି ତାର ଚୋପା ସବୁ ବାହାର କରିଦେବେ। ପଣସ ମଞ୍ଜିର ବହୁତ ଗୁଡ଼ାଏ ରେସିପି ଆପଣ ଖାଇଥିବେ। ପଣସ ମଞ୍ଜିର ଭଜା, ପଣସ ମଞ୍ଜିର ଚୁରା, ଇଭେନ୍ ପଣସ ମଞ୍ଜିର ଡାଲମା ମଧ୍ୟ ଖାଇଥିବେ। କିନ୍ତୁ ପଣସ ମଞ୍ଜିର ଡାଲି ଆପଣ ଯଦି କେବେ ଖାଇନାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଥରେ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ବୋଲି। ପଣସର ଚୋପା ଏମିତି ସବୁ ବାହାର କରିକି କ୍ଲିନ୍ କରିଦେବେ। ଆଉ ମଝିରେ ମଝିରେ ଦେଖନ୍ତୁ ମୁଁ କେମିତି ଖେଳୁଛି, ଆଉ ଖେଳିବା ଦ୍ୱାରା ଟାଇମ୍ ବି ପାସ୍ ହେଇଯିବ ଆଉ ଚୋପା ମଧ୍ୟ ସବୁ କ୍ଲିନ୍ ହେଇଯିବ। ଆପଣ ଯାହା ବି କାମ କରୁଛନ୍ତି, ଯେଉଁ ବି କାମ କରୁଛନ୍ତି, ଭଲ ମନରେ, ଖୁସି ମନରେ ଯଦି ଆପଣ କରୁଛନ୍ତି, ଆପଣଙ୍କର ଟାଇମ୍ ପାସ୍ ହେଇଯିବ। ଟାଇମ୍ ପାସ୍ ହେଇଯିବା ସାଙ୍ଗେ ସାଙ୍ଗେ ରେଜଲ୍ଟ ବି ମଧ୍ୟ ଭଲ ଆସିବ। ଆପଣ ରୋଷେଇ କରନ୍ତୁ, ପାଠ ପଢ଼ନ୍ତୁ, ଯାହା ବି କରୁଛନ୍ତି, ଭଲ ମନରେ ଏକଦମ ଖୁସି ହେଇକି କରନ୍ତୁ, ନାହିଁ କି ବାଧ୍ୟବାଧକତାରେ କରନ୍ତୁ। ଏବେ ଗୋଟେ ବାଉଲରେ ଯେଉଁ ପଣସ ମଞ୍ଜିକୁ ଚୋପା ଛଡ଼େଇକି ରଖିଥିଲି, ତାହାକୁ ନେଇଯିବା। ଭଲକିରି ପରିଷ୍କାର କରିକି 2ରୁ 3 ଥର ପଣସ ମଞ୍ଜିକୁ ଆମେ ଧୋଇଦେବା, ସୋ that ଯେଉଁ ଅପରିଷ୍କାର ଜିନିଷ ବା କିଛି ଯଦି ଲାଗିଛି ପଣସ ମଞ୍ଜିରେ, ତାହା କ୍ଲିନ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ପଣସ ମଞ୍ଜିକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ଏବେ ଯିବା ନେକ୍ସଟ ପ୍ରୋସିଜିଅରକୁ। ଗୋଟେ ପ୍ରେସର ନେବା, ସେ ପ୍ରେସରରେ ଧୋଇ ହେଇ ରଖା ହେଇଥିବା ଯେଉଁ ପଣସ ମଞ୍ଜିକୁ ସେ ପ୍ରେସରରେ ଢାଳିଦେବା। ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଆଉ ପାଣି ଦେଇ ପ୍ରେସରର ଲିଡ୍ଟିକୁ ବନ୍ଦ କରି ପ୍ରେସରରେ 4ରୁ 5ଟି ସିଟି ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପଣସ ମଞ୍ଜିଟି ସିଝି ଯାଇଛି। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା ଏବଂ ଗୋଟେ ଗ୍ରାଇଣ୍ଡର ଜାର୍ରେ ଯେମିତି କୋଳଥ ଡାଲିକୁ ଆମେ ଗୋଟେ ବା ଦୁଇଟା ଗ୍ରାଇଣ୍ଡର ଜଷ୍ଟ ଟିକେ ବୁଲେଇ ଦେଲେ ଏହା ହେଇଯିବ, କାରଣ ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏହାକୁ ଡାଲିର ରୂପ ଦେବା ପାଇଁ ଆମେ ଚାହିଁଲେ ଘୋଟା ମାଧ୍ୟମରେ ମଧ୍ୟ ଏହାକୁ ଘୋଟିକି ପ୍ଲେନ୍ କରିପାରିବା। ଯେହେତୁ ମୋ ପାଖରେ ଘୋଟା ନାହିଁ, ଜଷ୍ଟ ଖାଲି ଗ୍ରାଇଣ୍ଡରରେ ଗୋଟେ ଥର ବୁଲେଇ ଦେଲେ ତାହା ପ୍ଲେନ୍ ହେଇଯିବ। ଏଇଠି ମୁଁ ଫୁଟଣ କରିବା ପାଇଁ କିଛି ରସୁଣ, ପାଚିଲା ଲଙ୍କାକୁ ମୁଁ ଛେଚି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡାଲିର ରୂପ ନେଇଯାଇଛି। ଏହାକୁ ଆପଣ ଆପଣ ହିସାବରେ ମୋଟା ବା ପତଳା କରିପାରନ୍ତି। ଏବେ ଆମେ ଯିବା ଡାଲିର ଲାଷ୍ଟ ପାର୍ଟ, ଯେଉଁଟାକି ଡାଲିର ବଘରା ପାର୍ଟ। ଡାଲିର ବଘରାଟି ଯେତେ ଭଲ ହେବ, ଡାଲିର ଟେଷ୍ଟ ସେତେ ଭଲ ହେବ। କିଛି ସୋରିଷ ତେଲ ନେଇଯାଇଛି, କିଛି ଫୁଟଣ, କିଛି ସୋରିଷ, କିଛି ଜିରା, ଗୋଟେ ଦୁଇଟା ଶୁଖିଲା ଲଙ୍କା ଆଉ ଚୁଟକି ଭର ହେଙ୍ଗୁ, ଆଉ ଯେଉଁ ଛେଚିକି ପୂର୍ବରୁ ମୁଁ ରଖିଥିଲି ରସୁଣ ଆଉ ପାଚିଲା ଲଙ୍କା 2 ସ୍ପୁନ୍ ତାକୁ ଦେଇଦେଇଛି। ତାପରେ ଖଡ଼ିକା ସାହାଯ୍ୟରେ ଟିକେ ଗୋଳେଇ ଦେବା, ଯାହାକି ରସୁଣ ଆଉ ଲଙ୍କା ଟିକେ ନାଗରୁ ଲାଲ ପଡ଼ିଯିବ। ତାପରେ କିଛି ଫ୍ରେଶ୍ ଭେରସୁଙ୍ଗା ପତ୍ର ନେଇ ଆଉ ଟିକେ ଗୋଳେଇ ଦେବା। ବେଶୀ କଡ଼ା କରି ଭାଜିବା ଦରକାର ନାହିଁ, ମିଡ଼ିୟମ୍ ହେଇଗଲେ ଆମେ ଡାଲିଟାକୁ ତା ଦେହରେ ଢାଳିଦେବା। ତାପରେ ଯଦି ଆଉ ଏକ୍ସଟ୍ରା ପାଣି ଦରକାର ହୁଏ, ଆପଣ ଆପଣଙ୍କ ହିସାବରେ ଅଧା କପ୍ କି କପ୍ ଦେଇପାରନ୍ତି। ଆପଣ ଯେଉଁ ହିସାବରେ ଖାଇବେ ସେଇ ହିସାବରେ ଦେଇପାରନ୍ତି। ଡାଲିର ଟେଷ୍ଟକୁ ଆଉ ଟିକେ ବଢ଼ିବା ପାଇଁ ଗୋଟେ ପିସ୍ ଆମ୍ବୁଲ ଆଉ ହାଫ୍ ଚାମଚ ଚିନି ମୁଁ ସେଥିରେ ଆଡ଼୍ କରିଦେଇଛି। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଗରମା ଗରମ ପଣସ ମଞ୍ଜିରୁ ତିଆରି ଡାଲି। ଏହାକୁ ଉଷୁନା ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଳୁ ଭର୍ତ୍ତା, ଉଷୁନା ଭାତ ଆଉ ପଣସ ମଞ୍ଜିର ଡାଲି ଆପଣ ଥରେ ଖାଆନ୍ତୁ, ଖୁଆନ୍ତୁ, ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।